ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ଦୋଷୀଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦୋଷୀ କିଏ, ନିର୍ଦ୍ଦୋଷ କିଏ ତାହା ତଦନ୍ତ କରୁନାହାନ୍ତି ରାଜ୍ୟ ସରକାର ବୋଲି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅନେକ ଥର ବିଧାନସଭା ଭିତରେ ବାହାରେ ଆନ୍ଦୋଳନ କରାଯାଇଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କୁ ଶାଣିତ ଭାବରେ ବିରୋଧ କରାଯାଇଛି। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 9 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଯୁବକ ଆସି ପ୍ରତିବାଦ କରିବେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ତଥା ଗିରଫ ନ ହେବା ପର୍ଯ୍ୟନ୍ତ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଇରାଶିଷ ଚେତାବନୀ ଦେଇଛନ୍ତି।
ତୃଣମୂଳ ସ୍ତର ଆହ୍ୱାନ ଦେଇଛି। ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଯୁବ ମୋର୍ଚ୍ଚା ଏ କାର୍ଯ୍ୟକ୍ରମ କରୁଛି। ଏହା ସାଙ୍ଗରେ ନିଶ୍ଚିତ ଭାବରେ ଆମ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ। ଦେଖନ୍ତୁ, ଏଇ ଯେଉଁ ବିଭିନ୍ନ ସ୍ତରର ପ୍ରତିବାଦ କରାଯାଉଥିଲା, ଏ ପ୍ରତିବାଦ ଆଗାମୀ ଦିନରେ ଆହୁରି ତୀବ୍ରତର କରିବ। ତୃଣମୂଳ ସ୍ତରକୁ ଯାଇକି ଆମେ ଲୋକଙ୍କୁ ସୂଚେଇବୁ, କଲେଜ ସ୍ତରକୁ ଯାଇକି ସିଗ୍ନେଚର କ୍ୟାମ୍ପେନିଂ ହେବ ଏବଂ ଏବେ ଆମେ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରଖିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।